ଦୁର୍ଘଟଣାରେ 1 ଆହତ, ଉଦ୍ଧାର କଲେ ସାମ୍ବାଦିକ ଓ ଆରଟିଓ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମା ସ୍ଥିତ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଆହତ। ସୂଚନାଯୋଗ୍ୟ, ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକ ଆହତ ହୋଇ ରାସ୍ତା କଡ଼ରେ ପଡ଼ି ରହିଥିଲା। ଏହି ସମୟରେ ଡାବୁଗାଁ ସାମ୍ବାଦିକ ସୁଶାନ୍ତ କୁମାର ପଣ୍ଡା ସେହି ରାସ୍ତା ଦେଇ ଯାଉଥିଲେ। ଆହତଙ୍କୁ ଦେଖି ସେ ସେଠାରେ ରହିଲେ, ପରେ ଚିକିତ୍ସାଳୟ ନେବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ନବରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ବିଭୁରଞ୍ଜନ ନାୟକ ଡାବୁଗାଁ ଥାନାରେ କୌଣସି କାର୍ଯ୍ୟ ଶେଷ କରି ଫେରୁଥିବା ବେଳେ ସାମ୍ବାଦିକ ଆହତ ଲୋକକୁ ଉଠାଉଥିବା ଅବସ୍ଥାରେ ଦେଖିଥିଲେ। ସେହି ସମୟରେ ଗାଡ଼ି ଅଟକାଇ ଆହତ ଯୁବକଙ୍କୁ ଉଦ୍ଧାର କରି ନିଜ ସରକାରୀ ଗାଡ଼ିରେ ନେଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଉକ୍ତ ଯୁବକ ଜଣକ ହେଲେ ଝରିଗାଁ ବ୍ଲକ ପୁପୁଗାଁ ପଞ୍ଚାୟତ ଅଧୀନ ଚୁଇଁମାଟିଗୁଡ଼ା ଗ୍ରାମର ଖଗ ଗୌଡ଼, 35 ବର୍ଷ ବୟସ ବୋଲି ଜଣାପଡ଼ିଛି। ନବରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ନାୟକ ଓ କର୍ମଚାରୀ ସୂର୍ଯ୍ୟନାରାୟଣ ବେହେରା, ଦିଲୀପ ନାୟକ ସହାୟତାର ହାତ ବଢ଼ାଇ ଆହତଙ୍କୁ ସାହାଯ୍ୟ କରିଥିବା ଓ ସାମ୍ବାଦିକଙ୍କ ଏହି ମହତ୍ କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।